Hi friends, good morning, welcome back our channel. ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ ଆଉ ଖୁସିରେ ଅଛୁ। ତ ଏଠି ଦେଖନ୍ତୁ, ଆଜି ଗୁରୁବାର ଆଉ ଗୁରୁବାର ଶାଢ଼ୀ ଫାଢ଼ୀ ପିନ୍ଧିଦେଇଛି ଆଜି। ଆଉ ବହୁତ ମାନେ ବହୁତ ଦିନ ପରେ ଶାଢ଼ୀ ପିନ୍ଧୁଛି, କାହିଁକିନା ଏଇ ମାଣବସା ଗୁରୁବାର ଆସିଲେ ହିଁ ମୁଁ ଶାଢ଼ୀ ପିନ୍ଧେ, ନହେଲେ କେତେବେଳେ ବାସ୍ ଇଚ୍ଛା ହେଲେ ପିନ୍ଧେ, ନହେଲେ ନାହିଁ। ବାକି ମୋର ଠାକୁର ପୂଜା ସବୁ ସରିଯାଇଛି କାମ ଫାମ, ଆଉ ବହୁତ ଜଲ୍ଦି ବି ଗାଧେଇକି ଠାକୁର ପୂଜା କରିଦେଇଥିଲି। ପତିଦେବ ଆମର ଅଫିସ୍ ପଳେଇଗଲେଣି ଆଉ ଶିବାଂଶ ବାବା ତାଙ୍କ ସେପଟେ ଅଛନ୍ତି, ମାନେ ଆମ ସାଇଡ଼୍ରେ ଯିଏ ରୁହନ୍ତି, ତ ତାଙ୍କ ପାଖରେ ଅଛନ୍ତି। ଆଉ ମୁଁ ଏଠି ଦେଖନ୍ତୁ କ୍ଷୀର ଗରମ କରିନେଉଛି, ରୁଟି ଅଛି, କ୍ଷୀର ରୁଟି ଖାଇବୁ। ଆଉ ଆଜି କୁଆଡ଼େ ଯାଉଛୁ ଚାଲନ୍ତୁ ଦେଖିବା। ଗୁରୁବାର ଆଜି ଘରେ ରୋଷେଇ ବନ୍ଦ, ତ ଆମେ କୁଆଡ଼େ ଯାଉଛୁ ଆପଣ ଭିଡ଼ିଓକୁ କଣ୍ଟିନ୍ୟୁ କଲେ ଜାଣିପାରିବେ। ଆଉ ଆମେ ଆଉ ଆମ ସାଇଡ଼୍ରେ ଯିଏ ରୁହନ୍ତି ଆମେ ସବୁ ମିଶିକି ଯିବୁ। ବାକି ପତିଦେବ ଯିବେ ନାହିଁ, ଆଉ ତାଙ୍କ ପୁଅ ବି ସ୍କୁଲ ଯାଇଛନ୍ତି, ସିଏ ବି ଯିବେ ନାହିଁ। ବାକି ପତିଦେବ ଆମର ଅଫିସ୍ ପଳେଇଛନ୍ତି, ଆମେ 3 ଜଣ ଯିବୁ ଆଉ ଶିବାଂଶକୁ ଲଗେଇକି 4 ଜଣ। ବାସ୍ ଚାଲନ୍ତୁ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଏବେ ମୁଁ ଟିକେ ଖାଇଦିଏ, ମୋତେ ବହୁତ ଭୋକ ଲାଗିଲାଣି। ଆଉ ଚାଲନ୍ତୁ ମୁଁ କେମିତି କ'ଣ ପୂଜା କରିଛି ଆପଣଙ୍କୁ ଦେଖାଉଛି। ଏଇଠି ଦେଖନ୍ତୁ, ଠାକୁରଙ୍କୁ ପୂଜା କରିନେଇଛି। ଆଉ ଚିତା ବି ଦେଖନ୍ତୁ ପକେଇ ଦେଇଛି ଚିତା। ଏଠି ବି ଦେଖନ୍ତୁ, ତାଙ୍କର ବି ଏଠି ଚିତା ପଡ଼ିଛି। ଓ ଶୋଇପଡ଼ିଲା।
ତାକୁ ପୁରା ଉଷୁମ କରିକି ଶୁଆଇ ଦେଇଛି।
ସୁସୁ କରିଦେବନି ତ, ସୁସୁ। ଏଇଠି ଆସିକି ସେ ଶୋଇ ପଡ଼ିଛନ୍ତି, ସେ ଶୁଆଇ ଦେଇଛନ୍ତି।
ତଳେ ମୋଟା ଇଏ ବେଡସିଟ୍ ଉପରେ ଗଳେଇ ଦେଇଛି।
ଆଜି ଯେହେତୁ ତାଙ୍କର ଛୁଟି ଅଛି, ପୁରା ଗୋଟେ ଦିନ ମାନସାର ଆଜି ପୁରା ମାନେ ଶିବାଂଶର ଦାୟିତ୍ୱ। ଶୋଇପଡ଼ିଯିବା। ଏଠି ଦେଖନ୍ତୁ ମୋର ଖାଇବା ରେଡ଼ି ହେଇଯାଇଛି, ବ୍ରେକଫାଷ୍ଟ। ଆମେ ବର୍ତ୍ତମାନ ରେଡ଼ି ହେଇଯାଇଛୁ, ଦେଖନ୍ତୁ।
କୁଚୁ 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 କୁଚୁ।
3 ଜଣ ପୁରା ରେଡ଼ି।
କୁଆଡ଼େ ଯାଉଛୁ ଆମେ? ଆମେ କୁଆଡ଼େ ଯାଉଛେ?
କୁଆଡ଼େ ଯାଉଛେ? ଆଉ ସେଠି ଗାଡ଼ି ବାହାରି ସାରିଛି, ଆଉ ଭାଇନା ଚଲେଇବେ। ସମସ୍ତେ ରେଡ଼ି, ସମସ୍ତେ ରେଡ଼ି ହେଇଯାଇଛନ୍ତି।
ଆଁ
ପୁରା ଫୁଲ୍
ବେଟା ରେଡ଼ି। ଆମେ ମନ୍ଦିର ଯାଉଛେ। ବଡ଼ ଭାଇ ତ ନାହିଁ, ସ୍କୁଲ ଯାଇଛି।
ବଡ଼ ଭାଇ
ଏଇ ଅସୁବିଧା, ସ୍କୁଲ ଯିବ। ଛୋଟ ହେଲେ ବଢ଼ିଆ, ଖାଲି ବୁଲିବ ବୁଲିବ, ବୁଲିବି ଦେଖିବି। ଆଜି ଶାଢ଼ୀ ତ ବହୁତ ଦେଖ।
ଆଜି ଭଲ ଦେଖ, ମାନେ ଶାଢ଼ୀଟା ଭଲ ଲାଗୁଛି।
କୁଚୁ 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 ବାବାଟା ଦେଖ।
ପୁରା ଯିବା ପାଇଁ ଏକ୍ସାଇଟେଡ୍।
ଗାଡ଼ି ପଛେଇଲା, ଗାଡ଼ି ଆସିଲା, ଗାଡ଼ି ଆସିଲା, ଆସ ଆସ।
ଆମେ ଚାଲିଲୁ ଏବେ କୁଆଡ଼େ, ଆପଣ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ।
ହ୍ୟାଲୋ, ଟାଟା। ହଁ
ଯିବା।
କିଛି ନା, ଇଏଟା ପଡୁଛି, ଡୋରଟା ପଡୁଛି। ଏ ରାସ୍ତା ବଢା ହବ।
ହଁ, ବଢ଼ିଆ ବା।
ଏ ରାସ୍ତା ବଢି ହବ।
ଦେଖନ୍ତୁ, କ୍ଷୀରଚୋରା ଗୋପୀନାଥ ମନ୍ଦିର ଆସି ପହଞ୍ଚିଗଲୁ। ବର୍ତ୍ତମାନ ଦୀପ ନେଇକି ଚାଲିଲୁ।
ବନ୍ଦ ଅଛି, ଖୋଲିବା ପର୍ଯ୍ୟନ୍ତ ଆମେ ଏଠି।
ଠାକୁର ପହଡ଼ ପଡ଼ିଯାଇଛି ବର୍ତ୍ତମାନ।
ଟିକେ ରେଷ୍ଟ କରୁଛୁ ବର୍ତ୍ତମାନ।
କଣ କରୁଛି ଆଉ କଣ କରିବା?
ଇସ୍।
ଇସ୍। କା ଧନଟା କି ଏଇଟା? କା ଧନଟା କି?
ମନ୍ଦିରଟା ଦେଖନ୍ତୁ।
କାର ଏ ଗେହ୍ଲାଟା କାର?
ଗରମ ଅଛି। ବଢିଆ ଟେଷ୍ଟ ହେଇଛି। ଟକିନା ଗଳେଇ ଦବ, ମୁଁ ଯେମିତି ଗଳେଇ ଦଉଛି ଏନ୍ଏସିରେ, ଯେମିତି ଏନ୍ଏସିରେ ଗଳେଇ ଦଉଛି, ସେମିତି ଗଳେଇ ଦଉଛି।
ଟିକେ ସବୁ ଠାକୁରଙ୍କୁ ଦେଖି ଆଣେ, ରିଲ୍ସ କରିବା ତାପରେ। କଂସବଦ୍ଧ।
চৈতন্য মহাপ্রভু সেই আমি দেখছি কত বড়।
বালকৃষ্ণ বদ্ধ বুকে মেরেছিল জরাসন্ধকে। লবণ।
ବେକ ସିଧା ହଉନି।
କି କି ଟୁ ଟୁ। ହୁଁ। ଶିବାଂଶ, ଟୁଗୁ, ସେ ପୁରା ସାଇଲେଣ୍ଟ ହେଇଯାଇଛି। ସେ ପୁରା ସାଇଲେଣ୍ଟ।
ସେ ବସି ଦେଖୁଛି କଣ କୁଆଡେ ମତେ।
କ୍ଷୀରଭୋଗ ଦେଖନ୍ତୁ। କ୍ଷୀରଭୋଗ ନେବା ପାଇଁ ଆସିଥିଲି।
ବଢିଆ ଲାଗୁଛି ବସି।
ଏ ପୋଖରୀରେ କଇଁଛ ଅଛି।
ଏଇ ଦେଖ ଦେଖ ଦେଖ, ବିସ୍କୁଟ ପକେଇବ, ସେ କେମିତି ଆସିବ ମାଡ଼ି।
କଇଁଛ ଅଛି, ବିସ୍କିଟ୍ ନେଇକି ଯାଉଛୁ, ପକେଇଲେ ସେ ଆସିବେ ପାଖକୁ। ଏ ଦେଖନ୍ତୁ କଇଁଚ, କଇଁଚ।
ଚୁନା କରିଦଉଛୁ କଣ?
ନାଇଁ।
ଖଣ୍ଡ ଖଣ୍ଡ କରି ପକଉନୁ।
ସେ ଖାଉନାହାନ୍ତି, ଆସୁନାହାନ୍ତି। ଆସି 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 ଆସି।
ଆସ ଆସ ଆସ।
ମୁଣ୍ଡ ଉଠେଇକି ଆସିଲେ।
କେତେ ସାରା ଏ ମାନେ ଏଥିରେ ବହୁତ ପଚିମ।
ଚୁନା ଫେର ପକା, ଚୁନା କଲା।
ଗୋଟେ
ଖଣ୍ଡ ଖଣ୍ଡ କରି ଏଡ଼ିକି ଏଡ଼ିକି କରି ପକଉନୁ।
ଏଇବା।
ସବୁ ଚୁନା କର।
ନାଇଁ ନାଇଁ ନାଇଁ।
ପକା ପକା, ଏଇଠି ପାଖରେ ପକା।
ନିଅ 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 ନିଅ। ଏଇ, ତୁ କୁଆଡ଼େ? ତମକୁ ଦେନି ନା?
ଦେଲ ଥରେ।
ହଁ।
ବଡ଼ ଦେଖିଲା ବେଳକୁ ପାଉନି ଦେଖୁଛି।
ଆମେ ଛୋଟ ଇଏଟା କରୁଛୁ ବଡ଼।
ନାଇଁ ନାଇଁ, ଏଇ ଆସିଲା ଆସିଲା, ଖାଇଲା।
କେତେ ଆସିଲେ ଦେଖ।
ଏ ବାପ, ସେ ଫୁଲ ଏଇବା ଖାଉଛି। ହୁଁ ହୁଁ ନେ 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 ନେ।
ସବୁ ମୁଣ୍ଡ ଟେକି ଆସିଗଲେ, ତାଙ୍କ ଖବର ପହଞ୍ଚିଗଲା, ଖବର ପହଞ୍ଚିଗଲା ଯେ ଆସିଲେ।
ପରା। ଖବର ପହଞ୍ଚିଗଲା। କେତେ ସାରା ଆସୁଛନ୍ତି ଦେଖ। ଏ ବାବା, ଚିଙ୍ଗୁ ଚିଙ୍ଗୁ କୁଟୁ, କ'ଣ ଦେଖୁଛ? କ'ଣ ଦେଖୁଛ? ଏଇ ଗଢ଼ିଆ ପୋଖରୀ ମାଛ। ଏ ବାବା।
ଏ ମାଛ ଦେଖିଲାଣି।
ହଁ ନା?
ହୁଁ।
ଏ ବାବା, ଏ ବା, କେତେ ବଡ଼ ବଡ଼ ମାଛ! ହଁ, ଏଟା କ'ଣ କଉ ମାଛ ନା କ'ଣ? ଇସ୍ ଇସ୍, ଏ ମାଛ ମା, ହଁ, କଉ ମାଛ। ଏ ବଡ଼ ବଡ଼ ମାଛ। ଗଢ଼ିଆରେ କେହି ଧରନ୍ତିନି ବୋଧେ। ମା, କେତେ ମାଛ! ଇସ୍। ମୁହଁ ଆଜି ତା ଶୁଖି ଯାଇଛି, କିଛି କହୁନି।
ବାହାରକୁ ଆସିନଥିଲା ନା, ଖରା କାଟି।
ସେ ପୁରା ଚୁପଚାପ।
ଦେଖ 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 ସାଡ଼େ, ଦେଖ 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 ସାଡ଼େ, ଦେଖ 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 ସାଡ଼େ, ଦେଖ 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 ଦେଖ।
ଦୁଇଟା ଦେଲେ ଆମେ ଖାଇଦଉ, ଆମେ ଦୁଇଟା ଖାଇଦଉ। ଏ କେତେ କୋଚିମ ବାବା! ଇସ୍। କୋଚିମ ଏକା ଖାଇବା, ଆମେ ଖାଇବାନି। ନିଅ।
କଇ ମାଛ, କଇ ମାଛ, କଇ ମାଛ।
ବାବା। ସବୁ ଏକଟେ ଘିଅ ନେଇଛନ୍ତି। କେତେ ମାଛ!
ମାଛ କେତେ?
କୋଉ ମାଛ? ପୁରା ବଡ଼ ବଡ଼ କୋଉ। ବିସ୍କୁଟ ଯୁଆଡ଼େ ଯୁଆଡ଼େ ଯାଉଛି, ସେ ସିଆଡ଼େ ସିଆଡ଼େ ପଳଉଛନ୍ତି। ବେଙ୍ଗ।
ତଳେ ଧରିଲେ ବି ସେ ହାତରୁ ଆସି ନେଇଯିବେ।
ଆମେ ଏବେ ଦର୍ଶନ କରିକି ପଳେଇ ଆସିଲୁ ଆଉ ଏବେ ଚାଲନ୍ତୁ ଯିବା ଆଉ କେଉଁଠିକି। ଏବେ କୁଆଡ଼େ ଯାଉଛୁ, ଚାଲନ୍ତୁ ଦେଖିବା।
ପହଡ଼ ପଡ଼ିଗଲା ଏବେ।
ହଁ, ଏବେ ପହଡ଼ ପଡ଼ିଗଲା। ଆମେ କିନ୍ତୁ ଦର୍ଶନ କରିସାରିଛୁ। ତାପରେ ଆମେ ଏବେ ଆଉ ଗୋଟେ ଜାଗା ଯାଉଛୁ, କ୍ଷୀରଭୋଗ। ଆମେ ପହଞ୍ଚିଗଲୁ ଇମାମି ମନ୍ଦିର। ଚାଲନ୍ତୁ ଦେଖିବା, ଜଗନ୍ନାଥଙ୍କ ଦର୍ଶନ କରିବା। ତୁମକୁ
କହି ଘର ଭିତରୁ ବାହାରକୁ ବାହାରୁ ନଥିଲି, ଇଏ ସବୁ କୁଆଡ଼େ ମୋତେ ନେଇଯାଉଛନ୍ତି? ଆଜିକାଲି କୁଆଡ଼େ ନେଇଯାଉଛନ୍ତି?
ଦେଖନ୍ତୁ ଇମାମି ମନ୍ଦିର। ଯୋଗୁ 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 କୋଉଠୁ କି
କି ମୋର ଗୋଟେ କୁନି ବେବି ଦରକାର।
ନେଇଯାଅ ତାକୁ।
ପୁଅଟା ବଡ଼ ହେଇଗଲା।
ପହଡ଼ ପଡ଼ିଯାଇଛି ମନ୍ଦିରରେ, ଗଲା ଆଉ ଦର୍ଶନ କରିହେବନି, ଆଜି ଭାଗ୍ୟରେ ନାହିଁ। ପହଡ଼ ପଡ଼ିଯାଇଛି।
ଯୁଆଡ଼େ ଗୋଟେ ଜାଣିଥିଲି ସେ ଆଇଦର ଏଠି ଦର୍ଶନ ସେଠି।
ହଁ।
ଯୋଉଠି ହେଲେ ଗୋଟେ ପହଡ଼ ପଡ଼ିଯିବ କାରଣ ବାହାରିଲେ।
ଛାଡ଼। ଭାଗ୍ୟରେ ନାହିଁ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ନା। ବୋଧେ ଗୋଟେ ବେଳୁ ଖୋଲିବେ ଦେଖିବାରୁ।
ଗୋଟେ କୋଉଠି
ଏବେ ସବୁ ବଢ଼ିଆ ବଢ଼ିଆ ଫୁଲ ସବୁ ଲଗେଇଥିବେ ନା?
ଏସବୁ ଫୁଲ ବଢ଼ିଆ ଲାଗେ, ଫଟୋ ବଢ଼ିଆ ଲାଗେ।
କେତେ ସୁନ୍ଦର ସୁନ୍ଦର ମଣ୍ଡା ଫୁଲ ଏ।
ଗୋଲାପ ଫୁଲ କେତେ ସୁନ୍ଦର ହେଇଛି, ଦେଖ, ଗୋଲାପ ଫୁଲ କେତେ ସୁନ୍ଦର ହେଇଛି। ଆମେ ଏଠି ବସିବା।
ସେଇପଟେ ବସି ଆସି ଛାଇରେ।
ଆମେ ଏଠି ବସିବା।
ଏଇଟା ଭଲ ହେଇଛି ଯୋଉ କଲ।
କୋଉଠି ଆସିଛ ବାବା? କୋଉଠି ଆସିଛ?
ଏଇଟା କଣ ନା, ଗାଧେଇ ଆସିଲି, ଝୋଟି ପକେଇଲେ ଏଇଠି ହାତ ଝୋଟି ପକଉଛି।
କି କି?
ହୋଟେଲର ମିଲ୍ ଖାଇଦେବା। ତମେ ଯୋଉ ଗାଡ଼ି ଚଲଉଛ ମାନେ କଣ, ମୁଁ ଆଉ କିଏ ଚଲେଇବି ଗାଡ଼ି? କିଏ ମାଲିକ? ହଁ, ସେ ଲୋକ ଗଲା ରାସ୍ତା, ହଁ, ଗାଡ଼ି ଦେଖିଲି ବୁଡ଼ି ଚାଲିଲି। ତମେ 70 ଉପରୁ ଏବେ ହେଲେ ମୁଁ
ପୁରା ଶାନ୍ତି ଲାଗୁଛି ବସିଲା ବେଳକୁ ଏଠି। ପୁରା ଥଣ୍ଡା ଥଣ୍ଡା ହାୱା ଦେଉଛି। ଆମେ ବର୍ତ୍ତମାନ ଅବଢ଼ା ଖାଇବା ପାଇଁ ଆସିଲୁ। ଆକ୍ଚୁଆଲି ଅବଢ଼ା ନଥିଲା, ସରିଯାଇଥିଲା। ଯାହା ହଉ, ତାଙ୍କୁ କହିକି ଯେମିତି ହଉ ତିନିଟା ଅବଢ଼ା ନେଇକି ଆସିଲୁ ପାର୍ସଲ୍। ବାକି ଯେହେତୁ ଆମେ ରିଲ୍ସ କରୁଥିଲୁ, ସେଥିପାଇଁ ସରିଗଲା।
ଆଉ କ'ଣ କରିବା, ଯାହା ଯେତିକି ମିଳିଲା ନେଇକି ଆସିଲୁ। ଯାହା ହଉ,